ହାଏ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଟେକ୍ନୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ବହୁତ କିଛି ୱେବସାଇଟ୍ ୟୁଜ୍ କରୁଥିବେ, କିନ୍ତୁ ଏବେ ଆପଣ ଯେଉଁ ବି ୱେବସାଇଟ୍ ଓପନ୍ କରନ୍ତୁ, ସେଥିରେ ଆପଣଙ୍କୁ ଫାଷ୍ଟ ସାଇନ୍ ଅପ୍ କରିବାକୁ ପଡ଼ିଥାଏ। ତ ସବୁ ୱେବସାଇଟ୍ ସିକ୍ୟୋର କି ନାହିଁ, ଆପଣ ସେଇ ଜିନିଷ ଜାଣିନଥାନ୍ତି। ଆମେ ନିଜର ପର୍ସନାଲ ଜିମେଲ୍ ଦେବା ଏତେ ସିକ୍ୟୋର ନୁହଁ। ତ ସେଇ ଜାଗାରେ ଆମେ କ'ଣ କରିବା? ତ ସେଇଥିରେ ମୁଁ ଆପଣଙ୍କୁ କେମିତି ଗୋଟେ ଟେମ୍ପରାରୀ ଇମେଲ୍ ସେଠି ୟୁଜ୍ କରାହବ, ସେଇ ବିଷୟରେ କହିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଛି। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ ସାଇଟ୍କୁ ରିଡାଇରେକ୍ଟ ହେବେ। ତ ଫାଷ୍ଟ ହେଉଛି, ଏଇଠି ଆପଣ ଦେଖିପାରୁଥିବେ ଗୋଟେ ମେଲ୍ଟେ ଦେଇଛି। ଯେଉଁ ସାଇଟ୍ରେ ବି ଆପଣ ନିଜର ଇମେଲ୍ ଆଡ୍ରେସ୍ ଦେବାକୁ ଚାହୁଁନଥିବେ, ସେଇ ସାଇଟ୍ରେ ଆପଣ ଏଇ ଇମେଲ୍ ଆଡ୍ରେସ୍ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଇନେ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଦେଖେଇବି, ଇମେଲ୍ ଆଇଡ଼ିକୁ ୟୁଜ୍ କରିକି ଆମେ ଗୋଟେ ଫେସବୁକ୍ ଆକାଉଣ୍ଟ କେମିତି କ୍ରିଏଟ୍ କରିପାରିବା। ଫାଷ୍ଟ ହେଉଛି ଆକୁ କପି କରିବା। ତ ଆପଣ ଏଇ ଜିନିଷ ମୋବାଇଲରେ ବି କରିପାରିବେ। ତ ଆପଣଙ୍କୁ ଏଇ ଇମେଲଟା କପି କରିବାର ଅଛି। ତ ଆପଣ ଏଇଠି କପି ଟୁ କ୍ଲିପବୋର୍ଡ଼ ଅପସନରେ କ୍ଲିକ୍ କରିବେ। ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ଯେଉଁ ମୁଁ ଇମେଲ୍ ନେଇଛି, ଏଇଟା ହେଉଛି ଆମର ଟେମ୍ପୋରାରୀ ଇମେଲ୍। ତ ଆପଣ ଦେଖିପାରୁଥିବେ, ସେଇ ଇମେଲଟି ଏଠି ମୁଁ ପେଷ୍ଟ କରିଦେଇଛି। ସାଇନ୍ ଅପ୍ ଅପସନରେ ଯେତେବେଳେ କ୍ଲିକ୍ କରୁଛି, ଏ ପଚାରୁଛି "Enter your security code". ଯେଉଁଠୁ ଆପଣ ଇମେଲ୍ କପି କରିଥିଲେ, ସେଇ ସାଇଟ୍କୁ ଆଉ ଥରେ ଆପଣ ଯିବେ। ଆପଣ ଟିକେ ତଳକୁ ସ୍କ୍ରଲ୍ କଲେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଫେସବୁକ୍। ତ ଆପଣ ଦେଖିପାରୁଥିବେ, କୋଡ଼ଟା ଏଠି ଶୋ କରୁଛି 607931। ତ ଆମକୁ ଏଇ କୋଡ଼ଟି ଏଠି ଟାଇପ୍ କରିବାର ଅଛି। ଯେତେବେଳେ ଆମେ କଣ୍ଟିନ୍ୟୁ ଅପସନରେ କ୍ଲିକ୍ କରୁଛେ, ଆପଣ ଏଠି ଦେଖିପାରୁଥିବେ ଆମର ଗୋଟେ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ତ ଏମିତି ଆପଣ ଏ ଟେମ୍ପୋରାରୀ ଇମେଲ୍ ୟୁଜ୍ କରିକି ଯେଉଁ ସାଇଟ୍କୁ ଆପଣ ଭାବୁଛନ୍ତି ସେଇଟା ନନ୍ ସିକ୍ୟୋର କି ଆପଣ ସେଇଠି ଆପଣଙ୍କ ଇମେଲ୍ ଦେବା ଭଲ ହେବ ନାହିଁ, ତ ସେଇ ଜାଗାରେ ଏ ଟେମ୍ପୋରାରୀ ଇମେଲ୍ ଆପଣ ୟୁଜ୍ କରିପାରିବେ। ଆପଣ ଏବେ ଜାଣିପାରିଲେ ଯେ ଟେମ୍ପୋରାରୀ ଇମେଲ୍ କ'ଣ, ଟେମ୍ପୋରାରୀ ଇମେଲ୍ କେମିତି ୟୁଜ୍ କରିବେ। ତ ଆପଣଙ୍କୁ ଟ୍ରିକ୍ଟା କେମିତି ଲାଗିଲା, କମେଣ୍ଟ ବକ୍ସରେ କୁହନ୍ତୁ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରିକି ବେଲ୍ ଆଇକନ୍ ଅପସନକୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।